Hello friends, welcome to Mama Creation. Friends, ଆଜି ମୁଁ ଆପଣମାନଙ୍କ ପାଇଁ ପୁଣି ଥରେ ନୂଆ ଏବଂ ଇଣ୍ଟରେଷ୍ଟିଂ ଷ୍ଟୋରି ନେଇ ଆସିଛି। ଆଶା କରୁଛି ଆପଣମାନଙ୍କୁ ଷ୍ଟୋରିଟି ଭଲ ଲାଗିବ ଏବଂ ଏହା ମାଧ୍ୟମରେ ଆପଣମାନେ କିଛି ନୂଆ ଶିକ୍ଷା ମଧ୍ୟ ପାଇପାରିବେ। ତେବେ ଚାଲନ୍ତୁ ଷ୍ଟୋରିଟି ଆରମ୍ଭ କରିବା। ଥରେ ଗୋଟିଏ ରାଜା ନିଜର ଭବିଷ୍ୟତ ଜାଣିବା ପାଇଁ ଗୋଟିଏ ମହାପଣ୍ଡିତକୁ ଡକାଇଲେ। ସେ ପଣ୍ଡିତକୁ ତାଙ୍କର ଭାଗ୍ୟ ଜାଣିବା ପାଇଁ କହିଲେ। ପଣ୍ଡିତ ଜଣକ କହିଲେ, ଆଜିଠୁ ଠିକ୍ 5 ଦିନ ପରେ ଗୋଟିଏ ଘୋଡ଼ା ଆସି ତୁମ ଘର ଆଗରେ ଠିଆ ହେବ ଏବଂ ସମସ୍ତେ ତୁମକୁ ବାଧ୍ୟ କରିବେ ଯେ ସେ ଘୋଡ଼ା ଉପରେ ବସିତେ। ମହାରାଜ, ଆପଣ ସେ ଘୋଡ଼ା ଉପରେ ଜମା ବି ବସିବେନି। ଯଦି ଥରେ ଆପଣ ସେ ଘୋଡ଼ା ଉପରେ ବସିଗଲେ, ତେବେ ସେ ଘୋଡ଼ାଟି ଆପଣଙ୍କ ଆୟତ୍ତରେ ରହିବନି। ସେ ବହୁତ ଜୋରସେ ଦୌଡ଼ିବ, ଦୌଡ଼ି ଦୌଡ଼ି ଏକ ଜଙ୍ଗଲ ମଧ୍ୟକୁ ପ୍ରବେଶ କରିଯିବ ଏବଂ ସେ ଜଙ୍ଗଲ ମଧ୍ୟରେ କିଛି ଦୂରରେ ଗୋଟିଏ କୁଡ଼ିଆ ଅଛି। ତା ଭିତରେ ଗୋଟିଏ ବୁଢ଼ୀ ଲୋକ 12 ବର୍ଷ ଧରି ଜୀବନ ବିତାଉଛି। ଯଦି ଆପଣ ତାକୁ ଦେଖିବେ, ଆପଣଙ୍କର ସେଇଠି ସଙ୍ଗେ ସଙ୍ଗେ ମୃତ୍ୟୁ ହୋଇଯିବ। ରାଜା ଟିକେ ସ୍ମିତ ହାସ୍ୟ ଦେଇ କହିଲେ, ସାଧୁ ବାବା, ଆପଣ ବ୍ୟସ୍ତ ହୁଅନ୍ତୁନି। ଯଦି ବା ସେ ଘୋଡ଼ା ଆସି ମୋ ନଗର ବାହାରେ ଠିଆ ହୁଏ, ମୁଁ ତାକୁ ଆଦୌ ଦେଖିବିନି। ଚଢ଼ିବା ତ ଦୂରର କଥା, ଆଉ ଚଢ଼ି ତା ଉପରେ ଯିବା ତ ବହୁତ ଦୂରର କଥା। ସାଧୁ ବାବା କହିଲେ, ଠିକ୍ ଅଛି, କହି ସାଧୁ ବାବା ବିଦାୟ ନେଇ ଚାଲିଗଲେ। ଠିକ୍ ତାର 5 ଦିନ ମଧ୍ୟରେ ଗୋଟିଏ ଘୋଡ଼ା ଆସି ରାଜାଙ୍କ ନଗର ବାହାରେ ଠିଆ ହେଲା। ସବୁ ପ୍ରଜାମାନେ ତାକୁ ଦେଖି ଆଶ୍ଚର୍ଯ୍ୟ ହେଲେ। ଘୋଡ଼ାଟି ଥିଲା ଅତି ଚମତ୍କାରୀ। ତା ରୂପରୁ ଅନେକ ଚମତ୍କାରିତା ଦୃଶ୍ୟ ମଧ୍ୟ ପ୍ରଦାନ ହେଉଥିଲା। ଏପରି ଘୋଡ଼ା ଆଗରୁ ସେ ରାଜ୍ୟର ଲୋକମାନେ କେବେ ବି ଦେଖିନଥିଲେ। ରାଜାଙ୍କ ପାଖକୁ ଖବର ଆସିଲା। ରାଜା ଯେତେ ମନା କଲେ ମଧ୍ୟ ସେ ସେଠାକୁ ଗଲେ। ତାପରେ ସମସ୍ତ ପ୍ରଜା ତାଙ୍କୁ ବାଧ୍ୟ କଲେ ଯେ ଆପଣ ସେ ମହାରାଜ, ଆପଣ ସେ ଘୋଡ଼ା ଉପରେ ଥରେ ଚଢ଼ନ୍ତୁ। ମହାରାଜା ଆଉ ମନା କରିପାରିଲେନି, ଘୋଡ଼ା ଉପରେ ବସିଲେ। ଯେମିତି ଘୋଡ଼ା ଉପରେ ମହାରାଜ ବସିଛନ୍ତି, ଘୋଡ଼ାଟି ହଠାତ୍ ଗର୍ଜି ଉଠିଲା ଏବଂ ଆଗକୁ ଦୌଡ଼ିବାରେ ଲାଗିଲା। ଦୌଡ଼ି ଦୌଡ଼ି ଜଙ୍ଗଲ ମଧ୍ୟରେ ପ୍ରବେଶ କଲା। ଠିକ୍ ଜଙ୍ଗଲ ମଧ୍ୟରେ କିଛି ଦୂରରେ ସେ ବୁଢ଼ୀର ନଗର ଥିଲା। ସେ ବୁଢ଼ୀର କୁଡ଼ିଆ ଆଗରେ ସେ ଘୋଡ଼ାଟି ଅଟକିଗଲା ଏବଂ ଘୋଡ଼ାର ଗର୍ଜନ ଶୁଣି ବୁଢ଼ୀଟି ବାହାରକୁ ଚାଲି ଆସିଲା। ରାଜା ତାକୁ ଦେଖିଲେ ଏବଂ ସଙ୍ଗେ ସଙ୍ଗେ ସେଇଠି ରାଜାଙ୍କର ମୃତ୍ୟୁ ଘଟିଲା। ଦେଖିଲେ ତ ବନ୍ଧୁମାନେ, ଗୋଟେ ଛୋଟ ଷ୍ଟୋରିରୁ ଆମେ କେତେ ଭଲ ଶିକ୍ଷା ପାଇପାରିଲେ। ବନ୍ଧୁମାନେ, ଆମେ ସବୁବେଳେ ଯାହା ଚାହାନ୍ତି ତାହା ଆମେ ପାଇନଥାଉ। କିଛି କିଛି ଈଶ୍ୱର ଆମ ଭାଗ୍ୟରେ ଯୋଡ଼ି ଦେଇଥାନ୍ତି, ଯାହା ଆମ ସହିତ ଆମେ ନ ଚାହିଁଲେ ମଧ୍ୟ ତାହା ଘଟିଥାଏ। ଆଶା କରୁଛି ଆପଣମାନଙ୍କୁ ଷ୍ଟୋରିଟି ଭଲ ଲାଗିବ। ଯଦି ଏ ଷ୍ଟୋରିଟି ଭଲ ଲାଗିଛି, ତେବେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଏମିତି ନୂଆ ନୂଆ ଇଣ୍ଟରେଷ୍ଟିଂ ଷ୍ଟୋରି ଜାଣିବା ପାଇଁ ଆମ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।